24 ନିର୍ବାଚନରେ ଗଞ୍ଜାମରୁ ହେବ କି ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ? ଚାଉ ପଟ୍ଟନାୟକଙ୍କର ମନ୍ତବ୍ୟର ଚର୍ଚ୍ଚା। ସେଭଳି ଜଣଙ୍କ ପରେ ଜଣେ ବିଜେଡି ନେତାଙ୍କର ଗୁଣଗାନକୁ ବିରୋଧୀଙ୍କ ନିଶାନା। କହିଲେ ପାଣ୍ଡିଆନଙ୍କୁ ଗ୍ରହଣ କରିବେନି ଓଡ଼ିଶାବାସୀ। ଚାରିଆଡ଼େ ମୋବାଇଲ ଫୋନରେ ବାଜିଲା ସାଇରନ୍। 99% ଉପଭୋକ୍ତାଙ୍କ ପାଖକୁ ଆସିଥିବା ଏମର୍ଜେନ୍ସି ଆଲର୍ଟ ମେସେଜକୁ ନେଇ ହଇଚଇ। ଏନ୍ଡିଏମ୍ଏର ସୂଚନା, ସୁନାମି ଏବଂ ଭୂମିକମ୍ପ ଭଳି ଆପଦା ବେଳେ ଆଗୁଆ ସତର୍କ ସୂଚନା ଯୋଗାଇବାକୁ ଚାଲିଛି ଟେଷ୍ଟିଂ। ହତ୍ୟାର ପ୍ରତିଶୋଧ ହତ୍ୟା। ବାପ ପୁଅ ମିଶି ଯୁବକଙ୍କର ଜୀବନ ନେବାର ଘଣ୍ଟାକ ଭିତରେ ଅଭିଯୁକ୍ତର ପୁଅକୁ ହତ୍ୟା କଲେ ମୃତକଙ୍କର ସମ୍ପର୍କୀୟ। କୋରାପୁଟର କୁନ୍ଦୁଲିରେ ଡବଲ ମର୍ଡରକୁ ନେଇ ଚାଞ୍ଚଲ୍ୟ। ଉତ୍ତେଜନାମୂଳକ ସ୍ଥିତି ଉପରେ ପୋଲିସର କଡ଼ା ନଜର। ଦୋଛକିରେ ଇସ୍ରାଏଲ। ଗାଜାରେ ଗ୍ରାଉଣ୍ଡ ଆଟାକ୍ ଆଗରୁ ଘାରିଲା ପଣବନ୍ଦୀଙ୍କ ଉଦ୍ଧାର ଚିନ୍ତା। ଆକାଶ ମାର୍ଗରୁ ଲିଫଲେଟ୍ ବାଣ୍ଟି ଲୋଡ଼ିଲା ଗାଜାବାସୀଙ୍କର ସହଯୋଗ। ସାମ୍ନାକୁ ଆସିଲା ହମାସର କବୁଲନାମା। ପଣବନ୍ଦୀ ପିଛା ମିଳୁଥିଲା $10,000 ଅଫର। ପାଠ୍ୟ ବହିରେ ଇଣ୍ଡିଆ ବଦଳରେ ଭାରତ ଲେଖାଯିବା ଚର୍ଚ୍ଚା ପ୍ରସଙ୍ଗରେ ଏନ୍ସିଇଆରଟିର ସ୍ପଷ୍ଟୀକରଣ। କହିଲା ନୂଆ ସିଲାବସ୍ ଓ ବହି ସମ୍ପର୍କରେ ଲୋଡ଼ାଯାଇଛି ବିଶେଷଜ୍ଞଙ୍କ ପରାମର୍ଶ। ଭାରତ ଲେଖାଯିବା ନେଇ ଜାତୀୟ ଗଣମାଧ୍ୟମରେ ଆସିଥିଲା ଖବର। ଛାଡ଼ା ଉପାସରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ମଙ୍ଗଳ ଆଳତୀ ପରଠାରୁ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡାଙ୍କ ପକ୍ଷରୁ ଆଉ ହୋଇନି ନୀତିକାନ୍ତି। ବେବନ୍ଦୋବସ୍ତ ଜମି ଲିଙ୍ଗରାଜଙ୍କ ଖାତାକୁ ଫେରସ୍ତ ଦାବିରେ ଅଡ଼ି ବସିଛନ୍ତି ସେବାୟତ। ପ୍ରଶାସନ ନୀରବ ଦ୍ରଷ୍ଟା। ଏବଂ ଧରାପୃଷ୍ଠରେ ଲୀଳାଖେଳା ସାରି ବିଦାୟ ନେଉଛନ୍ତି ମହିଷାମର୍ଦ୍ଦିନୀ। କଟକ ଏବଂ ଭୁବନେଶ୍ୱରରେ ଭବ୍ୟ ଭସାଣ ଉତ୍ସବ। ରାଜନଗର ହଂସୁଆ ନଈରେ ଚାପ ଡଙ୍ଗାରେ ବିସର୍ଜିତ ହେଲେ ଜଗଜନନୀ। ପୁରୀ ଶ୍ରୀମନ୍ଦିର ଆଗରେ ଗୋସାଣୀ ଯାତ୍ରା।